ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ରାଧାଦେଇପୁର ପଞ୍ଚାୟତ ଅନ୍ତର୍ଗତ ବିଦ୍ୟାଧରପୁର ସ୍ଥିତ ଅନନ୍ତ ଗୋପାଳ ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ବିନାୟକ ସ୍ୱେଚ୍ଛାକୃତ ସେବକ ସଂଗଠନର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ପଦ୍ମଚରଣ ସାମଲଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ପ୍ରାର୍ଥନା ଚ୍ୟାନେଲ ମାଳିକା ବଚନର ପ୍ରବଚକ ପ୍ରମୋଦ କୁମାର ପୃଷ୍ଟି ଯୋଗଦେଇ ସମାଜର ମଙ୍ଗଳ ନିମିତ୍ତ ସ୍ୱେଚ୍ଛାସେବୀ ସଦସ୍ୟମାନେ ସମାଜସେବା ଦିଗରେ ଅଧିକ ମାତ୍ରାରେ ବ୍ରତୀ ହେବା ପାଇଁ ସାହିତ୍ୟ, ପୁରାଣ, ଉପନିଷଦ, ଗୀତା, ଭାଗବତ, ମହାଭାରତରୁ ବହୁ ଉପାଦେୟ ଘଟଣାବଳୀର ବ୍ୟାଖ୍ୟା କରି ମତବ୍ୟକ୍ତ କରିଥିଲେ।
ଆଜି ଆପଣ ଶ୍ରୀ ବିନାୟକ ସ୍ୱେଚ୍ଛାକୃତ ସେବକ ସଂଗଠନର ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଲେ। ଏ ମାଟି ଆଜି ଆପଣଙ୍କ ପାଇଁ ଧନ୍ୟ ହେଇଗଲା।
ସା ପ୍ରଥମା ସଂସ୍କୃତି ବିଶ୍ୱବାରା। ମୁଁ ଶ୍ରୀ ପରିବ୍ରାଜକ ପ୍ରମୋଦ କୁମାର, ପ୍ରାର୍ଥନା ଚ୍ୟାନେଲର ମାଳିକା ବଚନ ପ୍ରବଚକ। ଆଜି ମୁଁ ନିଜକୁ ମଧ୍ୟ ଧନ୍ୟ ମନେ କରୁଛି ଏ ବିଦ୍ୟାଧରପୁର ଗ୍ରାମକୁ ଆସି, ଯିଏକି ଉଦୟ ମଧ୍ୟ ଧନ୍ୟ ମନେ କରୁଛି କି ଉଦୟନଗର ଗ୍ରାମକୁ ଆସି, ଯିଏକି ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଉପଲକ୍ଷେ, ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ଶ୍ରୀ ଶ୍ରୀ ବିନାୟକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଏ ଯୁବବର୍ଗର ଭାଇମାନେ ବା ଗ୍ରାମର ଗ୍ରାମବାସୀମାନଙ୍କର ସାହାଯ୍ୟ ସହଯୋଗରେ 2018 ମସିହାର ଆରମ୍ଭ କରି ଏ ଛୋଟିଆ ଅନୁଷ୍ଠାନକୁ ଆଜି 2024ରେ ପହଞ୍ଚାଇଛନ୍ତି ଏବଂ ଏ ଅନୁଷ୍ଠାନକୁ ମୋ ଭଳି ଜଣେ ଅକିଞ୍ଚନକୁ ମୁଖ୍ୟ ଅତିଥି ଭାବରେ ଡାକି ସମ୍ମାନିତ କରି ଆଜି ଏତେ ଗ୍ରାମବାସୀମାନଙ୍କ ଗହଣରେ ମୋତେ ଦୁଇ ପଦ କହିବା ପାଇଁ ସୁଯୋଗ ମଧ୍ୟ ଦେଇଛନ୍ତି, ସମାଜ ଉପରେ, ପରିବାର ଉପରେ ଏବଂ ଯୁବବର୍ଗଙ୍କ ଉପରେ। ଆଉ ସେଇଥିପାଇଁ ଅନୁଷ୍ଠାନ ନିକଟରେ ମୁଁ ଚିର ଋଣୀ, ଚିର କୃତଜ୍ଞତା ଜ୍ଞାପନ କରୁଛି।
ସାର୍, ଆପଣ ଆଉ ଗୋଟିଏ ନୀତିଗତ ରହିବ?
ନା, ବାର୍ତ୍ତା ତ ଏଇଆ ରହିବ, ଯାହା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯେଉଁ କରିଛନ୍ତି, ଶ୍ରୀ ଶ୍ରୀ ବିନାୟକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବା ମନୋବୃତ୍ତି ନେଇ କରୁଛନ୍ତି। କିନ୍ତୁ ସେବାକୁ ଓଲଟେଇ ଦେଲେ, ମୁଁ ପ୍ରଥମରୁ କହିଛି ଆଜିର କଥା ପ୍ରସଙ୍ଗରେ ଯେ ସେବାକୁ ଓଲଟେଇ ଦେଲେ ହେଉଛି ବାସେ। ଆମେ ଏଭଳି ସେବା କରିବା ଯେମିତି ସମାଜରେ ଆମେ ବାସି ଉଠିବା। ତେଣୁ ସେ ସେବା ନିସ୍ୱାର୍ଥପର ଭାବରେ ହେଉ। ଯେମିତି ମଞ୍ଜୁଆତି ବାଟୁଥିବା ଲୋକର ହାତକୁ ଆଉ ଲାଲ କରିବାର ଆବଶ୍ୟକତା ପଡ଼େ ନାହିଁ। ଯିଏ ମଞ୍ଜୁଆତି ବାଟୁଥାଏ, ତା ହାତ ଆପେ ଆପେ ଲାଲ ହେଇଯାଏ। ସେଇଥିପାଇଁ ମହାମୁନି ବ୍ୟାସ 18 ଖଣ୍ଡ ପୁରାଣ ଲେଖି ସାରିଲା ପରେ ସେ 18 ଖଣ୍ଡ ପୁରାଣର ନିର୍ଯାସ କାଢ଼ିଲେ କ'ଣ ନା, ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ। ପରର ଉପକାରରେ ହିଁ ଇଏ ଜୀବର, ଏ ମନୁଷ୍ୟର ହିଁ ପୁଣ୍ୟ ହେଇଥାଏ, ସ୍ୱର୍ଗପ୍ରାପ୍ତ ହେଇଥାଏ। ଅନ୍ୟ ମନରେ ଦୁଃଖ ଦେବା, କଷ୍ଟ ଦେବା, ଯାତନା ଦେବା, ଇଏ ହେଉଛି ଭବସାଗର। ଭବସାଗର ରୂପକ ସଂସାର ହେଉଛି ପାପ। ତେଣୁ ଇଏ ସଂସାର ରୂପକ ବାରିଧିରେ ଆମ ସମସ୍ତଙ୍କର କର୍ତ୍ତବ୍ୟ ଅନ୍ୟମାନଙ୍କ ପାଇଁ ଆମେ କେତେ ଦୂର ଉପଯୋଗ ହେଇପାରିବା, ଦୁନିଆର ସମାଜର ବ୍ୟକ୍ତିର ବା ଆମେ କେତେ ଦୂର କାର୍ଯ୍ୟ ମାନେ ହିତରେ ଆମେ ଆସିପାରିବା, କେତେ ଦୂର ତାଙ୍କ ଉପକାରରେ ଆମେ ଆସିପାରିବା। ଇଏ ସ୍ୱେଚ୍ଛାସେବୀର ସଂଗଠନର ସମସ୍ତ କର୍ମକର୍ତ୍ତାମାନଙ୍କୁ ଇଏ ହେଉଛି ମୋର ଦିଗଦର୍ଶନ ରହିବ। ଆଉ ଇଏ କାର୍ଯ୍ୟକ୍ରମରେ ମଧ୍ୟ ଆଜି ମହାନ ମହାନ ବ୍ୟକ୍ତିମାନେ ମଧ୍ୟ ଆସିଛନ୍ତି ଅତିଥି ଭାବରେ। ସମସ୍ତଙ୍କର ଯେଉଁ ଉଦ୍ବୋଧନ ରହିଥିଲା ଏ ଅନୁଷ୍ଠାନ ପ୍ରତି, ତାହା ମଧ୍ୟ ଉଚ୍ଚକୋଟୀର ଥିଲା ଏବଂ ସମସ୍ତଙ୍କର ମହତ ବାଣୀକି ଏ ଯୁବ ସମାଜ ଏବଂ ଏ ଅନୁଷ୍ଠାନ ସଦସ୍ୟମାନେ ଗ୍ରହଣ କରି ତାଙ୍କର ଚଲାପଥକୁ କୁସୁମିତ କରନ୍ତୁ। ସାରା ଓଡ଼ିଶାରେ ସେମାନଙ୍କର ଗୋଟିଏ ପରିଚୟ ସୃଷ୍ଟି ହୁଏ ଅନୁଷ୍ଠାନ, ଏତିକି ପ୍ରଭୁଙ୍କ ନିକଟରେ ମୁଁ ପ୍ରାର୍ଥନା କରିବି।
ନିମନ୍ତ୍ରିତ ଅତିଥି ଭାବେ ଅନୁଷ୍ଠାନ ସଭାପତି ସ୍ୱାଧୀନ କେତନ ନାୟକ, ସମ୍ପାଦକ ସେନାର ପ୍ରାକ୍ତନ ସୈନିକ ତଥା ବଡ଼ଚଣା ନିର୍ବାଚନ ମଣ୍ଡଳୀ ଯାଦବ ମହାସଂଘ ସଭାପତି ଓ ସମାଜସେବୀ ଧୂଳେଶ୍ୱର ଦାସ, ବଡ଼ଚଣା ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀକାନ୍ତ ବାରିକ, ଅନୁଷ୍ଠାନ ପ୍ରତିଷ୍ଠାତା ଜ୍ଞାନେନ୍ଦ୍ର ନାୟକ, କୋଷାଧ୍ୟକ୍ଷ ସରୋଜିନୀ ଦାସ ପ୍ରମୁଖ ଯୋଗଦେଇ ମତବ୍ୟକ୍ତ କରିଥିଲେ।
ଦାସ ଜଣେ ଅବସରପ୍ରାପ୍ତ ସୈନିକ ତଥା ଆପଣ ଜାଣିଛନ୍ତି ଏ ବଡ଼ଚଣା ନିର୍ବାଚନ ମଣ୍ଡଳୀର ଯାଦବ ପରିବାରର ଜଣେ ସେବକ। ମୁଁ ସର୍ବପ୍ରଥମେ ଆପଣଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହେଁ, ମୁଁ ଅତିଥି ରୂପରେ ଆସିନି। ମୁଁ ଏ ସ୍ୱେଚ୍ଛାସେବୀ ସଂଗଠନର ସମ୍ପାଦକ ରୂପରେ ମୋତେ ମନୋନୀତ କରିଛନ୍ତି। ମୁଁ କାର୍ଯ୍ୟରତ ବି କରୁଛି। ଆଉ ଆପଣମାନେ ସମସ୍ତେ ଜାଣିଥିବେ, ଆପଣ ମିଡ଼ିଆ ଭାଇମାନେ ବି ଜାଣିଥିବେ, ବଡ଼ଚଣା ନିର୍ବାଚନ ମଣ୍ଡଳୀ ସ୍ତରରେ ଇଏ ସେବକ ଧୂଳେଶ୍ୱର ଦାସ ସଦା ସର୍ବଦା ସବୁବେଳେ ସେବାରେ ହିଁ ଲାଗିଛି। ଆଉ କେମିତି ମନରେ ଭିତରେ ରିଟାୟାରମେଣ୍ଟ ହେଲା ପରଠାରୁ ମନରେ ଗୋଟିଏ ସଂକଳ୍ପ ଅଛି, ମାନବ ସେବା ହିଁ ମାଧବ ସେବା। ଏହି ସେବା ମାଧ୍ୟମରେ ଏହି ଶ୍ରୀ ବିନାୟକ ସ୍ୱେଚ୍ଛାକୃତ ସଂଗଠନରେ ମୁଁ ଗୋଟିଏ କର୍ମୀ ରୂପରେ, ସେବକ ରୂପରେ ମଧ୍ୟ କାମ କରୁଛି।
ଏହି କାର୍ଯ୍ୟକ୍ରମରେ ଶ୍ୟାମସୁନ୍ଦର ବେହେରା, ଖଗେନ ରାଉତ, ଦୀପ୍ତି ସୌଭାଗ୍ୟ ସାମଲ, ଆଲୋକ ସାମଲ, କୈଳାସ ରାଉତ ପ୍ରମୁଖ କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ସହଯୋଗ କରିଥିଲେ।
ସୌଭାଗ୍ୟ କେତନ ନାୟକ। ଏ ଅନୁଷ୍ଠାନ କରିବା ପଛରେ ମୁଁ ପିଲାମାନଙ୍କର ଆଗକୁ କେମିତି ଉନ୍ନତି ସେମାନେ କରିପାରିବେ, ସେଇଥିପାଇଁ ଏ ଅନୁଷ୍ଠାନର ଆମେ ସ୍ୱପ୍ନ ଦେଖିଥିଲୁ ଏବଂ 2018 ମସିହାରେ ଏହାକୁ ନିର୍ମାଣ କରିଥିଲୁ।
ଆରମ୍ଭ କରିବୁ।
ବିନାୟକ ସ୍ୱେଚ୍ଛା
ଦେଖନ୍ତୁ, ଆଜିକାଲିର ଯୁବଗୋଷ୍ଠୀ ପଥଭ୍ରଷ୍ଟ। ତେଣୁ ଆମର ଯେଉଁ ଯୁବଗୋଷ୍ଠୀ ଅଛନ୍ତି, ତାଙ୍କୁ କିପରି ଭାବରେ ଏକତ୍ରିତ କରି ରଖିବା, ସେମାନଙ୍କର ମନକୁ ସୁସଂଗଠିତ କରି ରଖିବା ଏବଂ ସେଇ ଯେଉଁ ମନକୁ କେମିତି ଲୋକାଭିମୁଖୀ କରିବା, ଲୋକଙ୍କ କାମରେ ଲଗାଇବା, ସେଇ ଦୃଷ୍ଟିରୁ ସେଇଆକୁ ଆମେ ଆଖି ଆଗରେ ରଖି ଏହିପରି ଏକ କଳ୍ପନା କରିଥିଲୁ। ଏବଂ ଯେଉଁ କଳ୍ପନା ଆମେ କରିଥିଲୁ, ତା'ର କିଛି କିଛି କାର୍ଯ୍ୟ କରି ଆଜି 6 ବର୍ଷରେ ଆମେ ଉପନୀତ ହେଇଛୁ। ଆମର ପିଲାମାନେ ଯେଉଁମାନେ ସଂଘରେ ଅଛନ୍ତି, ସ୍ୱେଚ୍ଛାସେବୀ ଯେଉଁ ସ୍ୱ ଇଚ୍ଛାରେ ସେବା କରୁଛନ୍ତି, ଆଜି 6 ବର୍ଷରେ ପରିଣତ ହେଇଛି ଏବଂ 6 ବର୍ଷର ଛୋଟ ଛୁଆଟି। ତେଣୁ ଆଗକୁ ଆଉ ବହୁତ କିଛି କରିବାର ଅଛି। ତାଙ୍କର ପଛରେ ରହି ଆମେ ପ୍ରୋତ୍ସାହନ ଦେବୁ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର।